ଚିନ୍ତା ବଢ଼ାଉଛି କରୋନାର ନୂଆ ରୂପ। ଦେଶରେ ବଢ଼ୁଛି ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 798 କରୋନା ଆକ୍ରାନ୍ତ। 6 ଜଣଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ସଂକ୍ରମିତମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା JN.1 ଭାରିଆଣ୍ଟର 157ଟି ମାମଲା ଚିହ୍ନଟ ହୋଇଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ଜେଡିୟୁରେ ବଡ଼ ପରିବର୍ତ୍ତନ। ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଲଲନ ସିଂ। ଦଳର ମଙ୍ଗୁଆଳ ହେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୂଆଦିଲ୍ଲୀରେ ଦଳ ପକ୍ଷରୁ ବସିଥିବା ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କିଛି ଦିନ ଧରି ଲଲନ ନୀତିଶ ବିବାଦ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଦଳର ଅଧ୍ୟକ୍ଷ ପଦକୁ ଫେରିଛନ୍ତି ନୀତିଶ। ନୂଆବର୍ଷ ପୂର୍ବରୁ ମିଳିପାରେ ଖୁସି ଖବର। କମିପାରେ ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଡିଜେଲ ଦରରେ ଲିଟର ପିଛା 8ରୁ 10 ଟଙ୍କା କମିପାରେ ବୋଲି ପ୍ରସ୍ତାବ ଦେଇଛି ପେଟ୍ରୋଲିୟମ ମନ୍ତ୍ରାଳୟ। ଏବେ କେବଳ ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀକୁ ଅପେକ୍ଷା ରହିଛି। ନୂଆବର୍ଷ ପୂର୍ବରୁ ଦର ହ୍ରାସ ନେଇ ଘୋଷଣା କରାଯିବା ଆଶା କରାଯାଉଛି। ଆଗକୁ ସାଧାରଣ ନିର୍ବାଚନ ରହିଛି, ତେଣୁ ପେଟ୍ରୋଲ ଡିଜେଲ ଦରରେ ବଡ଼ ଧରଣର ହ୍ରାସ ପାଇଁ ବିଚାର କରାଯାଉଛି। ଇନ୍ଧନ ଦରରେ ଏହି ହ୍ରାସର କିଛି ଭାଗ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଙ୍କ ତରଫରୁ କରାଯିବ। ଅନ୍ତର୍ଜାତୀୟ ବଜାର ଅଶୋଧିତ ତେଲ ଦରରେ ହ୍ରାସ ହୋଇଛି, ଫଳରେ ତେଲ ଆମଦାନୀ ଶସ୍ତା ହୋଇଛି। ତେଣୁ ଦର ହ୍ରାସ ପାଇଁ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଆସନ୍ତାକାଲି ଅଯୋଧ୍ୟା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଧ୍ୟା ଧାମ ରେଳ ଷ୍ଟେସନ ସହ ଆନ୍ତର୍ଜାତୀୟ ବିମାନ ବନ୍ଦରର କରିବେ ଉଦ୍ଘାଟନ। ଏଥିସହିତ 15,000 କୋଟି ଟଙ୍କାରେ ନିର୍ମିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କରିବେ ଉଦ୍ଘାଟନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି। ଉଦ୍ଘାଟନ ଅପେକ୍ଷାରେ ଅଯୋଧ୍ୟା ଜଙ୍କସନ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟା ଧାମ ରେଳ ଷ୍ଟେସନ ସହିତ ବିଭିନ୍ନ ପୁନର୍ବିକାଶ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହା ପୂର୍ବରୁ ରେଳ ଷ୍ଟେସନରେ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। ରେଳ ଷ୍ଟେସନରେ ଯାତ୍ରୀଙ୍କ ପାଇଁ ବିଶ୍ୱସ୍ତରୀୟ ସୁବିଧା ଉପଲବ୍ଧ ହେବ। ଅଯୋଧ୍ୟାର 70 ଏକର ବିଶିଷ୍ଟ ସ୍ଥାନରେ ନିର୍ମାଣ ହେଉଥିବା ରାମ ମନ୍ଦିରର ଗର୍ଭଗୃହରେ ଭକ୍ତ ଦେଖିବାକୁ ପାଇବେନି ମା ସୀତାଙ୍କୁ। ଗର୍ଭଗୃହରେ ବିରାଜମାନ କରିବେ ଭଗବାନ ରାମଲଲା। 5 ବର୍ଷର ବାଳକ ରୂପରେ ରାମଲଲାଙ୍କ ପ୍ରତିମା ସ୍ଥାନ ପାଇବ। ଏହା ଶ୍ରୀରାମଙ୍କ ବାଳକ ରୂପ ହୋଇଥିବାରୁ ମୁଖ୍ୟ ମନ୍ଦିର ଗର୍ଭଗୃହରେ ମା ସୀତାଙ୍କର କୌଣସି ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ନାହିଁ। ଏନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୁଖ୍ୟ ମନ୍ଦିରରେ ଶ୍ରୀରାମଙ୍କ ବାଳକ ପ୍ରତିମା ସ୍ଥାନ ପାଇବ। ଏହା ବିବାହ ପୂର୍ବର ମୂର୍ତ୍ତି ହୋଇଥିବାରୁ ଦେବୀ ସୀତାଙ୍କ ମୂର୍ତ୍ତି ମୁଖ୍ୟ ମନ୍ଦିରରେ ରହିବ ନାହିଁ। ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନେଇ ଏବେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି। ବିଶ୍ୱବ୍ୟାପୀ ରାମଭକ୍ତ ରାମ ମନ୍ଦିରର ଉଦ୍ଘାଟନ ନେଇ ଅତ୍ୟନ୍ତ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। ଏହି କ୍ରମରେ ଉଦ୍ଘାଟନ ଉତ୍ସବକୁ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆକ୍ସନ ମୋଡ୍ରେ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମୟ ପାଖେଇ ଆସୁଥିବା ବେଳେ ଅଯୋଧ୍ୟାରେ ଡେରା ପକାଇଛନ୍ତି କେଶବ ପ୍ରସାଦ। ଲୋକମାନଙ୍କ ସହ ମିଶି ଉପମୁଖ୍ୟମନ୍ତ୍ରୀ ରାସ୍ତାରେ ଝାଡ଼ୁ ମାରିବା ସହିତ ଡ୍ରେନ୍ ସଫେଇ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। କେଶବ ପ୍ରସାଦ ମୌର୍ଯ୍ୟଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ବିଶ୍ୱ ମାନଚିତ୍ରରେ ଅଯୋଧ୍ୟା ପାଲଟିବାକୁ ଯାଉଛି ହିନ୍ଦୁତ୍ୱର ବଡ଼ ପ୍ରତୀକ। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଅଯୋଧ୍ୟା ରାମ ମନୋହର ଲୋହିଆ ବିଶ୍ୱବିଦ୍ୟାଳୟରେ ଥିବା ଶ୍ରୀରାମ ଗବେଷଣା କେନ୍ଦ୍ରରେ ପ୍ରସ୍ତୁତି ଦେଖିବାକୁ ମିଳିଛି। ଭକ୍ତ ଶ୍ରଦ୍ଧାଳୁମାନେ ଏଠାକୁ ଆସିବା ସହିତ ରାମାୟଣ ବିଷୟରେ ଅଧିକ ଜ୍ଞାନ ଆହରଣ କରିପାରିବେ ବୋଲି ଗବେଷଣା କେନ୍ଦ୍ରର ମୁଖ୍ୟ କହିଛନ୍ତି। ଉତ୍ତର ଭାରତରେ ଜାରି ରହିଛି ଶୀତ ଲହରୀ। ଦିଲ୍ଲୀ ଏନ୍ସିଆର୍ ସମେତ ବିଭିନ୍ନ ରାଜ୍ୟରେ ଦ୍ରୁତ ଭାବେ ତାପମାତ୍ରା ହ୍ରାସ ପାଇବା ସହ ଅସମ୍ଭାଳ ଶୀତ ଅନୁଭୂତ ହେଉଛି। ନୂଆଦିଲ୍ଲୀରେ ଶୀତ ଲହରୀ ସାଙ୍ଗକୁ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ଲୋ ଭିଜିବିଲିଟି କାରଣରୁ ଗାଡ଼ି ଚଳାଚଳ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଉତ୍ତରପ୍ରଦେଶ ଗୋରଖପୁରରେ ଶୀତର ପ୍ରଭାବ। ଦିନ ଆରମ୍ଭରୁ ପ୍ରବଳ ଶୀତ ସହ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଶୀତ ଦାଉରୁ ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଲୋକମାନେ ନିଆଁ ଜାଳି ବସିବା ସହିତ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ବିମାନ ସେବା, ରେଳ ସେବା ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀ ବିମାନ ବନ୍ଦରରେ ଶତାଧିକ ବିମାନର ଉଡ଼ାଣ ବାତିଲ। ତାପମାତ୍ରାରେ ହ୍ରାସ ଯୋଗୁଁ ଶୀତ ବଢ଼ିବା ସାଙ୍ଗକୁ ରାଜଧାନୀ ଦିଲ୍ଲୀ ସମେତ ଆଖପାଖ ଅଞ୍ଚଳରେ ଘନ କୁହୁଡ଼ିର ପ୍ରଭାବ। ବିମାନ ଏବଂ ରେଳ ଚଳାଚଳ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ବିମାନ ବନ୍ଦର ସମେତ ରେଳ ଷ୍ଟେସନରେ ଯାତ୍ରୀମାନେ ଅଟକି ରହିଛନ୍ତି। ଆଗକୁ ଅନ୍ତରୀକ୍ଷରେ ନୂଆ ରେକର୍ଡ କରିବ ଭାରତ। ମହାକାଶରେ ଭାରତ ତିଆରି କରିବ ସ୍ପେସ୍ ଷ୍ଟେସନ। 2047 ମସିହା ପର୍ଯ୍ୟନ୍ତ ବିଭିନ୍ନ ମହାକାଶ ଗବେଷଣା ନେଇ ଯୋଜନା ପ୍ରସ୍ତୁତ ହୋଇଥିବା କହିଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥନ। ବମ୍ବେ ଆଇଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରି କହିଛନ୍ତି ଇସ୍ରୋ ମୁଖ୍ୟ। ଗଣତନ୍ତ୍ର ଦିବସ ପୂର୍ବରୁ ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ପରେଡ୍ ରିହର୍ସାଲ। ଘନ କୁହୁଡ଼ି ମଧ୍ୟରେ ଭାରତୀୟ ସେନାର ବିଭିନ୍ନ ଗ୍ରୁପ୍ ପକ୍ଷରୁ ପରେଡ୍ ରିହର୍ସାଲ କରାଯାଇଛି। ସେପଟେ ଗଣତନ୍ତ୍ର ଦିବସକୁ ନେଇ ଏବେଠୁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଲାଣି।
ନିଲାମ ହେବ ଅଣ୍ଡରୱାର୍ଲ୍ଡ ଗ୍ୟାଙ୍ଗଷ୍ଟର ଦାଉଦ ସମ୍ପତ୍ତି। ମହାରାଷ୍ଟ୍ରର ରତ୍ନଗିରିରେ ଥିବା ଦାଉଦର ସମ୍ପତ୍ତିକୁ ଜାନୁଆରୀ 5 ତାରିଖ ଦିନ ନିଲାମ କରାଯିବ। ଏଥିସହିତ ମୁମ୍ବାଇରେ ଥିବା କିଛି ସମ୍ପତ୍ତିକୁ ମଧ୍ୟ ମୁଦ୍ରା ଅଧିନିୟମ ବା ଫେମା ଧାରାରେ ନିଲାମ କରାଯିବ ବୋଲି ସୂଚନା ମିଳିଛି। ସିଆଇଏସ୍ଏଫ୍ ମୁଖ୍ୟ ପଦରେ ମହିଳା ଅଫିସରଙ୍କୁ ନିଯୁକ୍ତି। ବରିଷ୍ଠ ଆଇପିଏସ୍ ଅଫିସର ନୀନା ସିଂ କେନ୍ଦ୍ରୀୟ ଔଦ୍ୟୋଗିକ ସୁରକ୍ଷା ବଳର ମୁଖ୍ୟ ହୋଇଛନ୍ତି। 1969 ମସିହାରୁ ସିଆଇଏସ୍ଏଫ୍ ଗଠନ ପ୍ରତିଷ୍ଠା ହେବା ଦିନରୁ ମୁଖ୍ୟ ପଦରେ ପୁରୁଷମାନେ ରହିଥିଲେ। ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ଏହି ଦାୟିତ୍ୱ ମିଳିଛି। ନୀନା ସିଂ ଏବେ ସିଆଇଏସ୍ଏଫ୍ ଅତିରିକ୍ତ ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ନୂଆ ନିଯୁକ୍ତି ମିଳିବା ପରେ 2024 ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିବ। 2023ରୁ 2018 ମସିହା ପର୍ଯ୍ୟନ୍ତ ନୀନା ସିବିଆଇର ସଂଯୁକ୍ତ ମହାନିର୍ଦ୍ଦେଶକ ରହିଥିବା ବେଳେ ତେବେ ନୀନା ସିନା ବୋରା ହତ୍ୟାକାଣ୍ଡ ଭଳି ବିଭିନ୍ନ ଚର୍ଚ୍ଚିତ କେସ୍ର ମଧ୍ୟ ତଦନ୍ତ ଭାର ସମ୍ଭାଳିଥିଲେ। ନୂଆବର୍ଷ ପାଳିବେନି ପାକିସ୍ତାନୀ ନାଗରିକ। ଇସ୍ରାଏଲ ହମାସ ଯୁଦ୍ଧରେ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁକୁ ନେଇ ପାକିସ୍ତାନ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯୁଦ୍ଧଗ୍ରସ୍ତ ପାଲେଷ୍ଟାଇନରେ ନରସଂହାରରେ ନିରୀହ ପାଲେଷ୍ଟାଇନ ନାଗରିକ ମୃତ୍ୟୁବରଣ କରୁଛନ୍ତି। ସେଠାକାର ଭାଇ ଭଉଣୀଙ୍କ ଉଦ୍ଦେଶ୍ୟରେ ଏକତା ପ୍ରଦର୍ଶନ ପାଇଁ ନୂଆବର୍ଷ ପାଳନ ନ କରିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। କାନାଡାରେ ହିନ୍ଦୁ ବ୍ୟବସାୟୀଙ୍କ ଘର ଉପରେ ଗୁଳିମାଡ଼। ବ୍ରିଟିଶ କଲମ୍ବିଆର କାନାଡୀୟ ପ୍ରଦେଶ ଅନ୍ତର୍ଗତ ସରି ସହରରେ ଥିବା ଜଣେ ବ୍ୟବସାୟୀଙ୍କ ଘର ଉପରେ ଗୁଳିମାଡ଼ କରାଯାଇଛି। ଏହି ଗୁଳିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।